ଅନମୋଲଙ୍କ କାହାଣୀ। ଖୁବ୍ କମ୍ ବୟସରେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅନମୋଲ। ଏ ଦୁନିଆରୁ ବିଦାୟ ନେବା ପରେ ବି 8 ଜଣଙ୍କୁ ଜୀବନଦାନ କରିଛନ୍ତି। ମଧ୍ୟପ୍ରଦେଶର ସୋହାଗପୁର ବାସିନ୍ଦା ଅନମୋଲ ଜୈନ। ଗତ 17 ତାରିଖରେ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିଲେ ଅନମୋଲ। ଡାକ୍ତରଖାନାକୁ ନେବା ପରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ତେବେ ମୃତ୍ୟୁ ପରେ ପୁଅର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ଅନମୋଲଙ୍କ ପରିବାର, କାରଣ ସେମାନେ ପୁଅକୁ ଅନ୍ୟ ଶରୀରରେ ଜୀବିତ ରଖିବାର ଇଚ୍ଛା କରିଥିଲେ। ଅନମୋଲଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ ଏକ ଘରୋଇ ହସ୍ପିଟାଲର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କମିଟି। ଏହାପରେ ଆରମ୍ଭ ହୋଇଥିଲା ଅଙ୍ଗଦାନ ପ୍ରକ୍ରିୟା। ଏଥିପାଇଁ ପ୍ରସ୍ତୁତ ହେଲା ତିନୋଟି ଗ୍ରୀନ୍ କରିଡର। ବିଭିନ୍ନ ରୋଗୀଙ୍କ ଦେହରେ ପ୍ରତ୍ୟାରୋପଣ ହେଲା ଅନମୋଲଙ୍କ କିଡନୀ, ଆଖି, ଯକୃତ ଇତ୍ୟାଦି। ଅନମୋଲଙ୍କ ଅଙ୍ଗଦାନ ଫଳରେ ଭୋପାଳ, ଇନ୍ଦୋର ଓ ଅହମ୍ମଦାବାଦର ନୂଆ ଜୀବନ ପାଇଛନ୍ତି 8 ଜଣ। ଭୋପାଳର ସିଦ୍ଧାନ୍ତ ହସ୍ପିଟାଲ ନିର୍ଦ୍ଦେଶକ ସୁବୋଧ ବାସନିକଙ୍କ ସୂଚନା ଅନୁସାରେ, ଦୁର୍ଘଟଣାରେ ଗୁରୁତର ହୋଇଥିଲେ ବି ଅନମୋଲଙ୍କ କିଛି ଅଙ୍ଗ ପ୍ରତ୍ୟଙ୍ଗ ଭଲ ଅବସ୍ଥାରେ ଥିଲା। ତାଙ୍କ ଆଖି ଭୋପାଳ ମେଡିକାଲ କଲେଜକୁ ଯାଉଥିବା ବେଳେ ଦୁଇଟି କିଡନୀ ଭିତରୁ ଗୋଟିଏ ଚିରାୟୁ ହସ୍ପିଟାଲ ଓ ଅନ୍ୟଟି ସିଦ୍ଧାନ୍ତ ହସ୍ପିଟାଲକୁ ପଠାଯାଇଛି। ଅନମୋଲଙ୍କ ହୃତ୍ପିଣ୍ଡ ଅହମ୍ମଦାବାଦର ସିଆଇଏମ୍ଏସ୍ ହସ୍ପିଟାଲ ଏବଂ ଇନ୍ଦୋରସ୍ଥିତ ଚୋଇଥ୍ରାମ ହସ୍ପିଟାଲକୁ ତାଙ୍କ ଲିଭର ପ୍ରତିରୋପଣ ନିମନ୍ତେ ପଠାଯାଇଛି। ସେହିପରି ଅନମୋଲଙ୍କ ଫୁସ୍ଫୁସ୍ ଅନ୍ୟ ଜଣଙ୍କଠାରେ ପ୍ରତିରୋପଣ ନିମନ୍ତେ ଜାରି ରହିଛି ଉଦ୍ୟମ।